ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦ୍‌ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମର ରାଜ୍ୟ ପର୍ଯ୍ୟବେକ୍ଷକ ତଥା ଉପସଚିବ ଉଚ୍ଚଶିକ୍ଷା ବିଭାଗ ଶ୍ରୀ ସୁଜିତ କୁମାର ପଣ୍ଡା, ନବରଙ୍ଗପୁର ଜିଲ୍ଲାର ନୋଡାଲ କଲେଜର ନୋଡାଲ ଅଫିସର ତଥା ନବରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାସ୍କରନାଥ ବିଶ୍ୱାଳ, ନୂଆ ଓର ନବରଙ୍ଗପୁର ଉପଖଣ୍ଡର ସଂଯୋଜିକା ଶ୍ରୀମତୀ ମଞ୍ଜୁଳା ମାଝୀ, ନବରଙ୍ଗପୁର ପୌରପାଳିକାର ଉପନଗରପାଳ ଶ୍ରୀମତୀ ସୌମ୍ୟା ମହାପାତ୍ର, ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା, ନବରଙ୍ଗପୁର ଛାତ୍ର ବିଜେଡିର ସଭାପତି ଅବିନାଶ ମହାପାତ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମାଲେଶ୍ୱରୀ ସାହୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ପର୍ଯ୍ୟବେକ୍ଷକ ଶ୍ରୀ ସୁଜିତ ପଣ୍ଡା ଛାତ୍ରୀମାନଙ୍କର ସାମଗ୍ରିକ ବିକାଶ ଓ ମହାବିଦ୍ୟାଳୟର ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଡକ୍ଟର ଭାସ୍କରନାଥ ବିଶ୍ୱାଳ ଯୁବଶକ୍ତିର ଭୂମିକା ସମ୍ପର୍କରେ ଛାତ୍ରୀମାନଙ୍କୁ ବୁଝାଇଥିଲେ। ପରିଚାଳନା କମିଟି ସଭାପତି ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ ନାରୀମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି ବୋଲି ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏକକ ନୃତ୍ୟ, ଦଳଗତ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସୁଶ୍ରୀ ପଲ୍ଲବୀ ପଟ୍ଟନାୟକ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ଛାତ୍ରୀ ବି ନିରୁପମା ଆଚାରୀ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ସଂଯୁକ୍ତା ପଣ୍ଡା କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯଥା ଶ୍ରୀ ବିନୋଦ ବିହାରୀ ପ୍ରଧାନ, ଶ୍ରୀ ନୃପେନ୍ଦ୍ରନାଥ ଖୋସଲା, ଶ୍ରୀମତୀ ତାଇରା ବେଗମ, ଶ୍ରୀମତୀ ରଞ୍ଜୁଷା କୁମାରୀ ପ୍ରହରାଜ, ଶ୍ରୀମତୀ ସୁନୀତା ପାତ୍ର, ଶ୍ରୀ ତ୍ରିପତି ମାଳି, ଶ୍ରୀ ଲକ୍ଷ୍ମୀକାନ୍ତ ସୌରା ଏବଂ ଶ୍ରୀ ପଞ୍ଚାନନ ଦାସଙ୍କ ସହିତ ମହାବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ଏବଂ ବହୁମାତ୍ରାରେ ଛାତ୍ରୀମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଭୁବନେଶ୍ୱର ଯାଇ ଶିଳ୍ପୀ
ବୁଲୁଛି ପ୍ରତ୍ୟେକ କଲେଜ ୱେଲ୍ ଅର୍ଗାନାଇଜ।
ଭୁବନେଶ୍ୱର ଯାଇ ଶୁଭିବାକୁ ପଡ଼ିବ ଆମେ ଏଇଠି କଣ କରୁଛୁ, କେମିତି କରୁଛୁ।
ମୁଁ ଦେଖିଲି ଓମେନ୍ସ କଲେଜ ବହୁତ ୱେଲ୍ ଅର୍ଗାନାଇଜ।
ସେ yes or no?
ବହୁତ ଖୁସି ଲାଗୁଛି। କେବେ ତ ମୁଁ ଆସିନଥିଲି ଜିଲ୍ଲା, ଦେଖିନଥିଲି ଜିଲ୍ଲା।
ଆଉ ଥରେ ଯୁବ ନାହିଁ, ବୁଢ଼ା ବୟସ
ବହୁତ ବଢ଼ିଆ ଲାଗୁଛି। ସବୁ କଲେଜ ମାନେ କଲେଜ ବୁଲୁଛି ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ପିଲାଙ୍କ ପ୍ରୋବ୍ଲେମ୍ ବାବଦରେ ଆମର ମାନ୍ୟ ସେକ୍ରେଟାରୀ ମଧ୍ୟ କହିଛନ୍ତି ତାଙ୍କୁ ବୁଝିବା ପାଇଁ।
ଆଉ ଥରେ।
ସବୁ କଥା ହେଉଥିଲେ, ବୁଝୁଥିଲି ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ଗଲା ପରେ ମୁଁ ନିଶ୍ଚୟ ସରକାରଙ୍କୁ ସବୁ ଜଣାଇବି, ସେକ୍ରେଟାରୀ ମହୋଦୟଙ୍କୁ ଜଣାଇବି।
ନବରଙ୍ଗପୁର ଡିଗ୍ରୀ ଓମେନ୍ସ କଲେଜ ଆଜି ତାଙ୍କର ଶୁଭାରମ୍ଭ ହେଇଛି। ନବୀନ ଓଡ଼ିଶା, ଯୁବ ଓଡ଼ିଶା ଆଣ୍ଡ ନୂଆ
ଅନେକ କଳାର ଅଧିକାରୀ ଆମ ଝିଅମାନେ। ଅନେକ କଳା ରହିଛି।
ଆଜି ଆରମ୍ଭ ହେଇଛି ଆଜି।
ସେମାନଙ୍କର ଯୋଗଦାନ ରହିଛି।
ଏଥିରେ ଆମର ଷ୍ଟେଟ୍ରୁ ଶ୍ରୀ ସୁଜିତ ପଣ୍ଡା ସାର୍, ଅଣ୍ଡର ସେକ୍ରେଟାରୀ ଅବଜର୍ଭର ଆସିକି ପାର୍ଟିସିପେଟ୍ କରିଛନ୍ତି।
ପରମ୍ପରାରେ ସେମାନେ ଯୋଡ଼ି ଅନୁରୋଧ କରିବି ମୋ ଝିଅ
ନିଜର ଓପିନିଅନ୍ ଦେଇଛନ୍ତି। କେତେ ସୁନ୍ଦର ପ୍ରୋଗ୍ରାମ୍ସ ଏଇଠି ଚାଲିଛି।
ନିରୁପମା ଆଚାରୀ ଆଜିର ସ୍ୱାଗତ ନୃତ୍ୟ, ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିବା ହେବେ ଭି ନିରୁପମା ଆଚାରୀ।
ଖାଲି ଏ ଗୋଟେ କଲେଜ ନୁହେଁ, ସାରା ଜିଲ୍ଲାର ସବୁ ଡିଗ୍ରୀ କଲେଜେସ୍ ସାର୍ ବୁଲି ବୁଲି ଦେଖିଛନ୍ତି। ଆମର ରିଜନାଲ ଡାଇରେକ୍ଟର ସାର୍ ତାଙ୍କ ସାଙ୍ଗରେ ଯାଇଛନ୍ତି ଆଣ୍ଡ ମୁଁ ବି ତାଙ୍କ ସାଙ୍ଗରେ ଯାଇକରି ସବୁ କଲେଜ ବୁଲିଥିଲି। ଆମ ସରକାରଙ୍କର ଏଇ ଯେଉଁ ବାର୍ତ୍ତା, ଯେଉଁ ଆମ ପିଲା ଗୁଡ଼ାକ ସ୍ପୋର୍ଟସରେ, କଲଚରରେ ଆଣ୍ଡ ସର୍ଭିସରେ କେମିତି ଏକ୍ସପର୍ଟସ୍ ହେବେ, କେମିତି ସେଥିରେ ତାଙ୍କେ ନିଜର କ୍ୟାରିୟର
The dance encompasses the basic sorrows and pleasures, loves and affection, thought and conscience of human mind.
ସେଗୁଡ଼ାକ ପାଇଁ ଏଇ ଯେଉଁ ପ୍ରୋଗ୍ରାମ ଆରମ୍ଭ ହେଇଛି, ବହୁତ ସୁନ୍ଦର ଭାବରେ ସବୁ କଲେଜରେ ଅର୍ଗାନାଇଜ କରିଛନ୍ତି। ଆଜି ଏଇଠି ବି ଆମେ Nabarangpur women's degree କଲେଜରେ ଗୋଟେ ଝଲକ ଦେଖିଦେଲୁ।
So, ନୃତ୍ୟ ପରିବେଷଣ କରିବା ପାଇଁ ଅନୁରୋଧ କରିବି ଭି ନିରୁପମା ଆଚାରୀ।
ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ହେଇଛି। ମୁଁ ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବି ଆଉ ଆମର ସାର୍ଙ୍କୁ ମଧ୍ୟ, ଯିଏ ଷ୍ଟେଟ୍ ଅଫିସର ଆସିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି।
ଇଏ ତ
ଆଉ ମୁଁ
ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷା ମୁଁ ମାଲେଶ୍ୱରୀ ସାହୁ। ଆମର ଆଜିଠାରୁ ଆରମ୍ଭ ହେଉଛି ନୂଆ-ଓ-ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏଇଟା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ଶୁଭ ଉଦ୍‌ଘାଟନୀ ହେଇଛି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅଣ୍ଡର ସେକ୍ରେଟାରୀ, ଯିଏକି ନବରଙ୍ଗପୁର ଜିଲ୍ଲା ର ଅବଜର୍ଭର ଦାୟିତ୍ୱରେ ଅଛନ୍ତି। ସେ ବିଗତ 3 ଦିନ ଧରି ଏଇ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟକୁ ପରିଭ୍ରମଣ କରିଥିଲେ ଏବଂ ଆଜି ଆମର ପରମ ସୌଭାଗ୍ୟ, ତାଙ୍କର କରକମଳରେ ଆମର ଶୁଭ ଉଦ୍‌ଘାଟନୀ ହୋଇଛି।